ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ପିଏମ୍ଏସ୍ଟି ରେଜଲ୍ଟ ପ୍ରକାଶ ପାଇସାରିଲା। ତ ଯେଉଁ ଛାତ୍ରଛାତ୍ରୀମାନେ ପିଏମ୍ଏସ୍ଟି ଏକ୍ଜାମିନେସନ୍ ଦେଇଥିଲେ ଏବଂ ରେଜଲ୍ଟକୁ ଅପେକ୍ଷା କରିଥିଲେ, ଆଉ ଅପେକ୍ଷା କରିବାର ନାହିଁ। ଯେହେତୁ ଏଠି ରେଜଲ୍ଟ ଆସିସାରିଛି, କେବଳ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଏବଂ ମାର୍କସିଟ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ କେମିତି ରେଜଲ୍ଟ ଚେକ୍ କରିବା, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଫଟାଫଟ ଜଣାଇ ଦେଉଛି। ନିଜ ନାଁ କିମ୍ବା ରୋଲ୍ ନମ୍ବର ଏଣ୍ଟର କରିକି ଆପଣ ନିଜ ନିଜର ମାର୍କସିଟ୍କୁ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବା। ନିଜ ନିଜ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରିବେ। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ bseodisha.ac.in। ତାପରେ ଦେଖନ୍ତୁ, ଲୋଡ଼ିଂ ହେଇକି ଏମିତି କିଛି ପେଜଟି ଓପେନ୍ ହେଇଯାଉଛି। ତାପରେ ସ୍କ୍ରୋଲ୍ ଡାଉନ୍ କରି କରି ଆସିଯିବା। ତାପରେ ଦେଖନ୍ତୁ, ଏଠି କ'ଣ ଦେଉଛି? ରିଡ୍ ମୋର୍ ଦେଖାଯାଉଛି। ତ ଏଠି ଦେଖନ୍ତୁ, ରେଡ୍ କଲର୍ ଲେଖା ହେଇଛି ରିଡ୍ ମୋର୍। ବର୍ତ୍ତମାନ ସେ ରିଡ୍ ମୋର୍ରେ ଗୋଟେ କ୍ଲିକ୍ କରିବା। ଯେମିତି ମୁଁ ଜଷ୍ଟ ଗୋଟେ କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ଦେଖନ୍ତୁ, ଲୋଡ଼ିଂ ହେଇକି ପୁଣି ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା। ଲାଟେଷ୍ଟ ଅପଡେଟ୍ସ ରହିଛି। ଏଠି କ'ଣ ଦିଆହେଇଛି? ଲିଙ୍କରେ ଗୋଟେ ଆଭେଲେବଲ୍ ହେଇଛି, ଦେଖୁଛନ୍ତି। ଏଇଟା କେବେ ଆଭେଲେବଲ୍ ହେଇଛି ନା 20/4/2023, ମାନେ ଏପ୍ରିଲ 20, 2023ରେ ଏଇଟା ଆଭେଲେବଲ୍ ହେଇଛି। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ବା ପିଏମ୍ଏସ୍ଟି ରେଜଲ୍ଟ 2022। 2022 କାହିଁ ଲେଖୁଛି ନା ଦେଖନ୍ତୁ, 2022-23 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ six class and ninth class ପଢ଼ୁଥିଲେ ଏବଂ ପିଏମ୍ଏସ୍ଟି ଏକ୍ଜାମିନେସନ୍ ଦେଇଥିଲେ, ସେଇମାନଙ୍କର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ଆଉ ଡେରି କରିବାନି, ଚାଲନ୍ତୁ ଲିଙ୍କ ଉପରେ କ୍ଲିକ୍ କରି ରେଜଲ୍ଟ ଚେକ୍ କରିବା। ଲିଙ୍କ ଉପରେ ଗୋଟେ ମୁଁ କ୍ଲିକ୍ କଲି, ଆପଣମାନେ ବି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଭଳି କିଛି ପେଜଟି ଓପେନ୍ ହେଇଯିବ। ତାପରେ ଏଠି କ'ଣ ଲେଖୁଛି? indiaresults.com। ତାପରେ ସ୍କ୍ରଲ୍ ଡାଉନ୍ କରି କରି ଆସିଯିବେ। ଏଠି କ'ଣ କ'ଣ ସବୁ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି କ'ଣ କହୁଛି? Board of Secondary Education Odisha, PMST result 2022, Pathani Samanta Mathematics Scholarship Test result 2022, enter roll number or enter name। ତାପରେ ଏଠି ଗୋ ଗୋ ଦେଇଛି। ତ ଏଠି କ'ଣ କରିବେ? ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିକି ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ଯଦି ରୋଲ୍ ନମ୍ବର ଜଣା ନାହିଁ, ତାହେଲେ ନେମ୍ ଏଣ୍ଟର କରିକି ମଧ୍ୟ ଏଠି ଗୋ ଉପରେ କ୍ଲିକ୍ କରି ଦେଖିପାରିବେ। ମୁଁ ଦୁଇଟା ତ କହିବି ଆପଣ କେମିତି କ'ଣ କରିବେ। ରୋଲ୍ ନମ୍ବର କୋଉଠି ପାଇବେ? ଆପଣଙ୍କର ଆଡମିଟ୍ କାର୍ଡ଼ ଥିବ। ପିଏମ୍ଏସ୍ଟି ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରି ଦିଆଯାଇଥିବ ନା ନାହିଁ? ତ ଆପଣ ନିଜେ ଡାଉନଲୋଡ଼ କରିଥିବେ ସେଇଟା। ତ ସେଇ ଆଡମିଟ୍ କାର୍ଡ଼ରୁ ରୋଲ୍ ନମ୍ବରଟା ଦେଖନ୍ତୁ। ଯେମିତି ରୋଲ୍ ନମ୍ବର ଦେଇଛି, ପୁରା କରେକ୍ଟଲି, ପୁରା ଫାଷ୍ଟ କ୍ଲାସ୍ ଯେମିତି ଦେଇଛି, ପୁରା ଠିକ୍ ଭାବରେ ଟାଇପିଂ କରିକି ଏଇଠି ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିକି ରେଜଲ୍ଟ ମାନେ ଚେକ୍ କରିପାରିବେ ଡାଇରେକ୍ଟଲି। ନହେଲେ ଆପଣ ନେମ୍ ଏଣ୍ଟର କରିକି ମଧ୍ୟ କରିପାରିବେ। ମୁଁ ଯେମିତି ମନ ଇଚ୍ଛା ଯାହାର ହେଲେ ଗୋଟେ ନାଁ ନେଇଯାଉଛି। ତାପରେ ଏଠି ଗୋରେ କ୍ଲିକ୍ କରୁଛି, ହେଲା। ରାଇଟ୍ ସାଇଡ଼୍ରେ ଥିଲା ଗୋ, ବ୍ଲାକ୍ କଲର୍ ବଟନ୍, ତାର ଉପରେ କ୍ଲିକ୍ କଲି। ତାପରେ ଏଠି କ'ଣ ଦେଉଛି ଦେଖନ୍ତୁ, ନେମ୍। ଆପଣଙ୍କ ନାଁ ଯଦି ଗୁଡ଼ାଏ ନାଁ ଥିବ, ତାହେଲେ ଏଇଠି ଆହୁରି ଗୁଡ଼ାଏ ନାଁ ମଧ୍ୟ ଶୋ ହେବ। ତ ଆପଣ କେମିତି ଚେକ୍ କରିବେ? ନେମ୍ ଏଣ୍ଟର କଲେ ଆପଣଙ୍କ ନାଁ ଦେଖିବେ, ତାପରେ ଫାଦର ନେମ୍ ଦେଖିବେ, ତାପରେ ସିଟ୍ ନମ୍ବର ଅଛି। ତ ଆପଣଙ୍କ ନେମ୍ ଆଉ ଫାଦର ନେମ୍କୁ ଦେଖିକି ଆପଣ ଆକ୍ସନ୍ ବଟନରେ ଗେଟ୍ ଉପରେ କ୍ଲିକ୍ କରିକି ଦେଖିପାରିବେ, ଚେକ୍ କରିପାରିବେ। ଗେଟ୍ ଉପରେ କ୍ଲିକ୍ କରିବା ପରେ ପେଜଟି ଲୋଡ଼ିଂ ଏମିତି କିଛି ଓପେନ୍ ହେଉଛି। ତ ଏଠି ରୋଲ୍ ନମ୍ବର ଲେଖା ହେଇଥିବ, ନେମ୍ ଅଫ୍ the candidate ଲେଖା ହେଇଥିବ, ନେମ୍ ଅଫ୍ the school ଲେଖା ହେଇଥିବ, ହେଲା, ସ୍କୁଲ ନା। ତାପରେ ମଦର ନେମ୍ ଲେଖା ହେଇଥିବ, ଲୋକେସନ୍ ଅଫ୍ ସ୍କୁଲ ଲେଖା ହେଇଥିବ, କେଉଁ ବ୍ଲକ, ସବୁ ଏସବୁ ଡିଟେଲ୍ ଲେଖା ହେଇଥିବ, ହେଲା। ମାନେ ସ୍କୁଲଟା କେଉଁ ଲୋକେସନ୍ ଯାଉଛି, ବ୍ଲକରେ ଯାଉଛି କି ମ୍ୟୁନିସିପାଲିଟି ଯାଉଛି, କ'ଣ କାହିଁ ଯାଉଛି, ସବୁ କିଛି ଡିଟେଲ୍ ଲେଖା ହେଇଥିବ ଏଠି। ତାପରେ name of the block or NAC, municipality, municipal corporation ଏଠି ଲେଖା ହେଇଥିବ। ତାପରେ ଏଠି ନେମ୍ ଅଫ୍ the district ଲେଖା ହେଇଥିବ। ତାପରେ ଷ୍ଟେଜ୍ 1। ତାପରେ ତ ଫୁଲ୍ ମାର୍କ କେତେ ଏଠି ଲେଖା ହେଇଛି। ଆଉ ଫୁଲ୍ ମାର୍କ ଆମର 150। ଆଉ କେତେ ମାର୍କ ଆପଣଙ୍କର ରହିଲା ଏଇଠି ଲେଖା ହେଇଛି, ହେଲା। ଆଉ ପରସେଣ୍ଟେଜ ଏଇଠି ଆପଣଙ୍କ ତଳେ ଲେଖା ହେଇଛି। କେତେ ମାର୍କ ଆଣିଲେ ପାସ୍ ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି, ଭିଡ଼ିଓଟା ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଓକେ। ଯଦି ଆକୁ ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ମାନେ ସେଭ୍ ଏସ୍ ପିଡିଏଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଉପରେ ଗୋଟେ କ୍ଲିକ୍ କରିଦେବେ, ଓକେ। ମୋବାଇଲ ସେଭ୍ ବି ରହିବ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଏଠି ଥ୍ରୀ ଡଟ୍ ଆସିଲା ମୋର ସେଭ୍ ଏସ୍ ପିଡିଏଫ୍। ଯଦି ଆପଣଙ୍କୁ କିଛି ପ୍ରିଣ୍ଟ ଅପସନ୍ ଆସେ ବ୍ଲୁ କଲର୍, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ସେଭ୍ କରି ରଖିପାରିବେ, ହେଲା। ମୁଁ ସେଭ୍ ଏସ୍ ପିଡିଏଫ୍ କରିଦେଉଛି। ତାକୁ ମୁଁ ସେଭ୍ କରିକି ମୋର ଫାଇଲ୍ ମ୍ୟାନେଜର ସେଭ୍ କରି ରଖିଦେଲି, ଓକେ। ତ ଆକୁ ଆପଣ ଭ୍ୟୁ କରିକି ମଧ୍ୟ ଦେଖିପାରିବେ। ତ ଏଇଭଳି ପ୍ରକ୍ରିୟାରେ ଆପଣ ନିଜ ନିଜର ରେଜଲ୍ଟ ଚେକ୍ କରିବେ। ପୁରା ସହଜ ପ୍ରକ୍ରିୟା ଥିଲା। ଭିଡ଼ିଓଟାକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବା, ଯେଉଁମାନେ ପିଏମ୍ଏସ୍ଟି ଏକ୍ଜାମ୍ ଦେଇଛନ୍ତି, ସିକ୍ସଥ କ୍ଲାସ୍ ଆଣ୍ଡ ନାଇନ୍ଥ କ୍ଲାସ୍ର ରେଜଲ୍ଟ ପ୍ରକାଶ ପାଇସାରିଛି।